ସମସ୍ୟା ଭିତରେ ବସିଲା ବୈଠକ, ଯୋଗ ଦେଲେନି ମମତା। ବିରୋଧୀ ମେଣ୍ଟରେ ସମସ୍ୟା ଭିତରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭର୍ଚୁଆଲରେ ଆୟୋଜିତ ଏହି ବୈଠକରେ 10ଟି ରାଜନୈତିକ ଦଳର ନେତା ସାମିଲ ହୋଇଛନ୍ତି। ହେଲେ ବୈଠକରେ ଯୋଗ ଦେଇନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ। ସିଟ୍ ବଣ୍ଟନକୁ ନେଇ ଅସନ୍ତୁଷ୍ଟ ମମତା ବୈଠକଠାରୁ ଦୂରତା ବଜାୟ ରଖିଛନ୍ତି। ସେପଟେ ଶନିବାର ଆୟୋଜିତ ଇଣ୍ଡିଆ ଆଲାଏନ୍ସ ମିଟିଂରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସଂଯୋଜକ ଦାୟିତ୍ୱ ନେବାକୁ ପ୍ରସ୍ତାବ ଦିଆଯାଇଛି, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। ଇଣ୍ଡିଆ ମେଣ୍ଟ ବୈଠକରେ ବଡ଼ ଫଇସଲା, ମନା କଲେ ନୀତିଶ, ମଙ୍ଗ ଧରିବେ ମଲ୍ଲିକାର୍ଜୁନ। ଶେଷ ହୋଇଛି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶନିବାର ବୈଠକରେ ମେଣ୍ଟ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ମିଳିଥିବା ସୂଚନା ଅନୁସାରେ ଯାଚିବା ପରେ ବି ମେଣ୍ଟର ସଂଯୋଜକ ହେବାକୁ ମନା କରିଦେଇଛନ୍ତି ନୀତିଶ କୁମାର। ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ନୀତିଶ କହିଛନ୍ତି ଯେ କୌଣସି ପଦବୀ ପାଇଁ ସେ ଆଗ୍ରହୀ ନୁହନ୍ତି। କଂଗ୍ରେସର କୌଣସି ବରିଷ୍ଠ ନେତାକୁ ଏହି ଦାୟିତ୍ୱ ଦିଆଯିବା ଉଚିତ।
और लेकिन मुख्यमंत्री जी का था कांग्रेस को ही चेयरमैन बनना चाहिए और कोई बात नहीं। मुख्यमंत्री जी शुरू से कहते रहे कोई सामाजिक।
ଶନିବାର ବୈଠକରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ, ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଏନ୍ସିପି ମୁଖ୍ୟ ଶରଦ ପାୱାର, 14ରୁ ଅଧିକ ଦଳର ନେତା ସାମିଲ ହୋଇଥିଲେ। ବୈଠକରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଆସନ ଭାଗବଣ୍ଟାକୁ ନେଇ ଚର୍ଚ୍ଚା କରାଯାଇଛି। ତେବେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। 20 ଜାନୁଆରୀ ପୂର୍ବରୁ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଆଜିର ବୈଠକରେ ସପା ମୁଖ୍ୟ ଅଖିଳେଶ ଯାଦବ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୈଠକରେ ଯୋଗ ଦେଇନଥିଲେ। ତେବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମେଣ୍ଟର ଅଧ୍ୟକ୍ଷ ହେବା ନେଇ ଅଧିକ ସମ୍ଭାବନା ରହିଛି। ଖଡ଼ଗେଙ୍କୁ ମେଣ୍ଟର ଅଧ୍ୟକ୍ଷ କରାଯାଉ ବୋଲି ଆଜିର ବୈଠକରେ ପ୍ରସ୍ତାବ ଦେଇଛନ୍ତି ନୀତିଶ କୁମାର।
हर प्रदेश की अलग परिस्थिति होती है, हर प्रदेश में राजनैतिक दलों की अलग स्थिति होती है, अलग उनका समीकरण होता है। सारे मुद्दों पर माने बैठ करके विचार करने, क्योंकि हमको उस विचारधारा से लड़ना है जो विचारधारा आज देश को तोड़ना चाहती है, संविधान को ख़त्म करना चाहती है, प्रजातांत्रिक मूल्यों को ख़त्म करना चाहती है, उसके खिलाफ है। तो ये बहुत गंभीर मामला है और ये कोई बहुत महत्व नहीं रखता है कि कौन संयोजक हो। ये भी मिल बैठ करके नेता लोग तय कर लेंगे और जो तय करेंगे वही संयोजक होगा।
ଇଣ୍ଡିଆ ମେଣ୍ଟର ବୈଠକ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଇଣ୍ଡିଆ ମେଣ୍ଟ ତାଙ୍କୁ ଖେଳନା ପରି ବ୍ୟବହାର କରୁଥିବା କହିଛନ୍ତି ବିହାର ବିଜେପି ପ୍ରଦେଶ ଅଧ୍ୟକ୍ଷ ସମ୍ରାଟ ଚୌଧୁରୀ। ସେହିପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ଇଣ୍ଡିଆ ମେଣ୍ଟର ଆସନ ଭାଗବଣ୍ଟା ଅଙ୍କ ବିଜେପିର ଗଣିତ ବିଗାଡ଼ି ପାରିବ ନାହିଁ।
इस इंडी गठबंधन में क्या-क्या करिश्मा होता है, इसको जानने के लिए एक एसआईटी बैठानी पड़ेगी ना। कब कौन किसका नाम प्रस्तावित करता है, कब कौन किसके नाम पर विरोध करता है, कब कौन किसके नाम पर वीटो लगाता है और कब कोई कहता है कि मैं इंटरेस्टेड नहीं हूं। तो इसलिए आप भी शोध करिए, हम लोग भी शोध करेंगे, समझने की कोशिश करेंगे। एक बात स्पष्ट है कि आज के बाद से इंडी गठबंधन के टूटने का पहला कील लग गया। हाँ?
इंडिया गठबंधन सीट शेयरिंग करे ना करे, हमारा क्या फर्क पड़ता है? हमें तो चुनाव लड़ना है, जीतना है, तो उनको ये करना है, करने दीजिए, हमारा तो इसमें कोई। देखिए, ये लोग बॉयकॉट भी करेगा, फिर एक साथ मिल भी जाएगा, फिर झगड़ा करेगा, फिर मिल जाएगा। तो ये डेली सोप ओपेरा आपको मिलते ही रहेगा। So basically they all entertain you.
ମେଣ୍ଟ ଗଠନ ହେବା ପରେ କାହାକୁ କେଉଁ ଦାୟିତ୍ୱ ଦିଆଯିବ ସେ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। ତେବେ ସଂଯୋଜକ ରେସ୍ରେ ସବୁଠୁ ଆଗରେ ନୀତିଶ କୁମାର ଥିବା କୁହାଯାଉଥିଲା। ପରେ କିଛିଦିନ ପାଇଁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ନାଁ ମଧ୍ୟ ଉଠିବା ସହ ଚର୍ଚ୍ଚା ଜୋର ଧରିଥିଲା। ତେବେ ଶନିବାର ମେଣ୍ଟର ଭର୍ଚୁଆଲ ବୈଠକରେ ନୀତିଶ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ସବୁ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। Bureau report, Kanak news.